ଶ୍ରୀ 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 ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀକମିଟି ଠାକୁରପଡ଼ା ସମ୍ବଲପୁର ତରଫରୁ ରାସନ କାର୍ଡ଼ ନାଇଁ ଥିବା 100 ଜଣ ଅସହାୟ ଲୋକକୁ ଚାଉଲ, ଦାଇଲ, ଆଲୁ, ପିଆଜ, ବିସ୍କୁଟ, ମାସ୍କ, ଡେଟଲ ସାବୁନ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଇ ସେବା କାମରେ ଶିବ ପ୍ରଧାନ, ଭବାନୀ ବାବୁ, ସୁଶାନ୍ତ ଦଣ୍ଡସେନା, ଲିଙ୍ଗରାଜ ପରିଡ଼ା, ସନ୍ତୋଷ ବାଗ, ଦେବରାଜ ପ୍ରଧାନ, ଆନନ୍ଦ ଜାଲ, ସନ୍ଦୀପ ନାୟକ, କାଲିଆ ଦୋରା, ନାରାୟଣ ସାହୁ, ବଳରାମ ବେହେରା, ମନୋରଞ୍ଜନ ସାହୁ, କିଶୋର ମହାକୁଡ଼, ଶ୍ରୀକ୍ରମ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଇ ମହତ୍ କାମ ଆଗକେ ବି ଜାରି ରହିବା ବୋଲିକରି କମିଟି ତରଫରୁ ସୂଚନା ମିଳିଥିଲା। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁର ଟିଭି।